କୁଦସ ଫୋର୍ସର କମାଣ୍ଡର କାସିମ ସୁଲେମାନିଙ୍କୁ ହତ୍ୟା ପରେ ପ୍ରତିଶୋଧ ପରାୟଣ ହୋଇ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ବନ୍ଦ କରିଦେଇପାରେ ଇରାନ। ସମୁଦ୍ର ମଧ୍ୟରେ ଥିବା ଏହି ଅଣଓସାରିଆ ଜଳପଥ ଦେଇ ଅଧିକାଂଶ ତୈଳ ଜାହାଜ ଯିବା ଆସିବା କରିଥାଏ। ଇରାନ ହର୍ମୁଜକୁ ବନ୍ଦ କରିଦେଲେ ଚାରିଆଡ଼େ ପେଟ୍ରୋଲ ଏବଂ ଡିଜେଲ, କିରୋସିନ ଭଳି ଅନ୍ୟାନ୍ୟ ପେଟ୍ରୋଲିୟମଜାତ ତୈଳ ପାଇଁ ହାହାକାର ଆରମ୍ଭ ହୋଇଯିବ।
ବାଗଦାଦ ଉପରେ ଆମେରିକାର ଆକ୍ରମଣ ପରେ ଉଭୟ ରାଷ୍ଟ୍ର ମଧ୍ୟରେ ଉତ୍ତେଜନା ବଢ଼ିବାରେ ଲାଗିଛି। କୁହାଯାଉଛି, ପ୍ରତିଶୋଧ ପରାୟଣ ହୋଇ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବା ହୋର୍ମୁଜ ଜଳ ପ୍ରଣାଳୀକୁ ବନ୍ଦ କରିଦେଇପାରେ ଇରାନ। ସମୁଦ୍ର ମଧ୍ୟରେ ଥିବା ଏହି ଅଣଓସାରିଆ ଜଳପଥ ଦେଇ ଅଧିକାଂଶ ତୈଳ ଜାହାଜ ଯିବା ଆସିବା କରିଥାଏ। ଇରାନ ହୋର୍ମୁଜକୁ ବନ୍ଦ କରିଦେଲେ ଚାରିଆଡ଼େ ପେଟ୍ରୋଲ, ଡିଜେଲ ଓ କିରୋସିନ ଭଳି ଅନ୍ୟାନ୍ୟ ପେଟ୍ରୋଲିୟମ ଜାତ ତୈଳ ପାଇଁ ହାହାକାର ଆରମ୍ଭ ହୋଇଯିବ। ସାଉଦି ଆରବ, ଇରାକ, UAE, Kuwait, Qatar ଓ ଇରାନ ଭଳି ଦେଶ ହୋର୍ମୁଜ ଦେଇ ତୈଳ କାରବାର କରିଥାନ୍ତି। ଏହିଠାରୁ ସାରା ବିଶ୍ୱକୁ ପ୍ରତିଦିନ ପ୍ରାୟ 15 ମିଲିୟନ ବ୍ୟାରେଲ ତୈଳ ରପ୍ତାନୀ ହୋଇଥାଏ। ତେଣୁ ଏହା ବନ୍ଦ ହୋଇଗଲେ ଆମେରିକା, ଇଂଲଣ୍ଡ ସମେତ ବିଶ୍ୱର ଅନେକ ଦେଶରେ ତେଲ ପାଇଁ ହାହାକାର ସୃଷ୍ଟି ହେବ। କେବଳ ତେଲର ଦର ବୃଦ୍ଧି ହେବ ନାହିଁ, ତୈଳ ଉତ୍ପାଦନକାରୀ ଦେଶରେ ଗୃହଯୁଦ୍ଧ ଭଳି ପରିସ୍ଥିତି ଉପୁଜିବ। ଭାରତ ଓ ଚୀନ ଭଳି ବୃହତ ଉପଭୋକ୍ତା ଦେଶରେ ତେଲ ଦରରେ ବୃଦ୍ଧିର ସବୁଠାରୁ ସାଂଘାତିକ ପ୍ରଭାବ ଦେଖିବାକୁ ମିଳିବ। ଆମେରିକା ଇରାନ ମଧ୍ୟରେ ତିକ୍ତତା ବିଶ୍ୱ ବଜାରରେ ତୈଳ ଦରକୁ ପ୍ରଭାବିତ କରିଛି। ଆଗକୁ ପରିସ୍ଥିତି ଆହୁରି ସାଂଘାତିକ ହେବାର ଆଶଙ୍କା କରାଯାଉଛି। ଆସନ୍ତୁ ନଜର ପକାଇବା ଇରାନ କମାଣ୍ଡରଙ୍କ ମୃତ୍ୟୁର କଣ ପଡ଼ିପାରେ ପ୍ରଭାବ। ଇରାନ କମାଣ୍ଡରକୁ ହତ୍ୟା ପରେ ତେଲ ବଜାରରେ ଲାଗିଛି ନିଆଁ। ଅଶୋଧିତ ତେଲ ଦର 4% ବଢ଼ି $69.16 ହୋଇଛି। ଭାରତ ଭଳି ବଡ଼ ଖାଉଟି ଦେଶ ଉପରେ ଆମେରିକା ଇରାନ ଅଶାନ୍ତିର ପ୍ରଭାବ ପଡ଼ିବ। ନିଜର 84% ତେଲର ଆବଶ୍ୟକତାକୁ ଆମଦାନୀ ଜରିଆରେ ପୂରଣ କରେ ଭାରତ। ପ୍ରତିଶୋଧ ପରାୟଣ ହୋଇ ହୋର୍ମୁଜ ପ୍ରଣାଳୀକୁ ଇରାନ ବନ୍ଦ କରିଦେଲେ ଅଟକିଯିବ ତେଲ କାରବାର। ହୋର୍ମୁଜ ଦେଇ ଯାତାୟାତ କରେ ସାଉଦି ଆରବ, ଇରାକ, UAE, Kuwait ଓ କତାରର ତେଲ ଜାହାଜ। 20%ରୁ ଅଧିକ ପ୍ରଭାବିତ ହୋଇପାରେ ତେଲ ଯୋଗାଣ। ଇରାକ ଓ ସାଉଦି ଆରବ ଠାରୁ ଅଧିକ ପରିମାଣରେ ତେଲ କିଣୁଛି ଭାରତ। ଇରାନ ଠାରୁ ତେଲ ଆମଦାନୀ କମାଇଥିଲେ ମଧ୍ୟ ଯୋଗାଣ ପ୍ରଭାବିତ ହେଲେ ମହଙ୍ଗା ହେବ ତେଲ ଦର। ଡଲାର ତୁଳନାରେ ଟଙ୍କାର ମୂଲ୍ୟ କମିଲେ ମହଙ୍ଗା ପଡ଼ିବ ତେଲ ଆମଦାନୀ। ଇରାନ ଉପରେ ଆମେରିକାର ଆକ୍ରମଣ ପରେ ବଢ଼ିଲା ସୁନା ଦର। 10 ଗ୍ରାମ ସୁନା ଦର 752 ଟଙ୍କା ବଢ଼ି 40,652 ଟଙ୍କାରେ ପହଞ୍ଚିଲା। ରୂପା ଦର କିଲୋ ପିଛା 960 ଟଙ୍କା ବୃଦ୍ଧି। 1 କିଲୋ ରୂପା ଦର 48,870ରେ ପହଞ୍ଚିଲା। ଅନ୍ତର୍ଜାତୀୟ ବଜାରରେ ସୁନା ଦର $1548। Bureau report, Kanak news.